ଦର୍ଶକ ବନ୍ଧୁ, ବର୍ତ୍ତମାନର ବଡ଼ ଖବର, କାହିଁକି ହେଉଛି ଟିମ ଇଣ୍ଡିଆର ପରାଜୟ? ଅନେକ ଦୁର୍ବଳ ଟିମ୍ ଠାରୁ ବି କାହିଁକି ହାରୁଛି ଭାରତ? ତେବେ ଏହା ପଛରେ ୪ଟି ବଡ଼ କାରଣ ଅଛି, ଯାହା ବିଷୟରେ ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ। ଆଉ ଡେରି ନକରି ଆସନ୍ତୁ ଜାଣିବା ସେହି ୪ଟି ବଡ଼ କାରଣ ବିଷୟରେ। ଦର୍ଶକ ବନ୍ଧୁ, ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ଏବଂ ରାହୁଲ ଦ୍ରାବିଡ଼ଙ୍କ କୋଚିଂରେ ଟିମ ଇଣ୍ଡିଆର ପରାଜୟ ହେଉଛି। ଏସିଆ କପ୍ ଠାରୁ ବିଶ୍ୱକପ୍ 2022 ପର୍ଯ୍ୟନ୍ତ ଟିମ ଇଣ୍ଡିଆ ପ୍ରଦର୍ଶନ ପ୍ରଶଂସକମାନଙ୍କୁ ବହୁତ ନିରାଶ କରିଛି। ଏହା ସହ ଭାରତୀୟ ଖେଳାଳିମାନେ ବାଂଲାଦେଶ ଖେଳାଳିମାନଙ୍କ ଆଗରେ ଫିକା ପଡ଼ିଛନ୍ତି। ଏହି ପରାଜୟ ପଛରେ ରହିଛି ୪ଟି ବଡ଼ କାରଣ। ଆଉ ପ୍ରଥମ କାରଣ ହେଉଛି ବିରାଟ କୋହଲିଙ୍କ ଠାରୁ ଅଧିନାୟକତ୍ୱ ଛଡ଼ାଇ ନେବା। ବିରାଟ କୋହଲିଙ୍କ ଠାରୁ ଅଧିନାୟକତ୍ୱ ଛଡ଼ାଇ ନେବା ନିଷ୍ପତ୍ତି ଭାରତୀୟ ପରିଚାଳକଙ୍କ ଉପରେ ଓଲଟା ପଡ଼ିଛି। ବିରାଟ କୋହଲି ଦିନିକିଆ ଓ ଟେଷ୍ଟ ମ୍ୟାଚରେ ଅଧିନାୟକତ୍ୱ କରିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କୁ ଅଧିନାୟକତ୍ୱରୁ ବଞ୍ଚିତ କରାଗଲା। ଦର୍ଶକ ବନ୍ଧୁ, ଦ୍ୱିତୀୟ କାରଣ ହେଉଛି ଆଇପିଏଲକୁ ଅଧିକ ଗୁରୁତ୍ୱ ଦେବା। ଟିମ ଇଣ୍ଡିଆର ଖେଳାଳିମାନେ ୱାର୍କଲୋଡ ମ୍ୟାନେଜମେଣ୍ଟ ଦର୍ଶାଇ କେତେକ ଅନ୍ତର୍ଜାତୀୟ ମ୍ୟାଚରୁ ବିରତି ନେଇଥାନ୍ତି। ହେଲେ ଆଇପିଏଲ ସମୟରେ କୌଣସି ବି ଖେଳାଳି ମ୍ୟାଚକୁ ହାତଛଡ଼ା କରନ୍ତି ନାହିଁ ଏବଂ ନିଜ ଟିମକୁ ଜିତାଇବା ପାଇଁ ପ୍ରାଣପଣେ ଚେଷ୍ଟା କରିଥାନ୍ତି। ତୃତୀୟ କାରଣ ହେଉଛି ଟିମ ଇଣ୍ଡିଆର ଚୟନକର୍ତ୍ତା। ଉପଯୁକ୍ତ ଖେଳାଳିଙ୍କୁ ଦଳରେ ସାମିଲ କରୁନାହାନ୍ତି ଚୟନକର୍ତ୍ତା। ଚତୁର୍ଥ କାରଣ ହେଉଛି କେଉଁ ଖେଳାଳିମାନେ ପ୍ଲେଇଂ ଇଲେଭେନରେ ଅଂଶ ହେବେ ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ନୂଆ ସିରିଜରେ ପ୍ରତ୍ୟେକ ନୂଆ କୋଚ୍ ଦୃଶ୍ୟମାନ ହେଉଛନ୍ତି। ଯଦି ଏସବୁ ଜାରି ରୁହେ, ତାହେଲେ 2023ରେ ହେବାକୁ ଥିବା ଦିନିକିଆ ବିଶ୍ୱକପରେ ଟିମ୍ ଇଣ୍ଡିଆକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିପାରେ। ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କର ମତ କ'ଣ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏଯାଏଁ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।